ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଦିଲସେ ଓଡ଼ିଆ ଚ୍ୟାନେଲରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟା ହେଲା ଗୋଟେ ଇମୋସନାଲ୍ ଭିଡ଼ିଓ। ବାବା,ମା, ମୋ ମାମା, ମୋ ଶାଶୁ ସବୁ ଯେଉଁ ଆସିଥିଲେ, ଫାଇନାଲି ସେମାନେ ଯେଉଁ 2 ମାସ ରହିଲେ, ଦେଇନା ସେମାନେ ପଳେଇଲେ। ତ ଆଜିର ଭିଡ଼ିଓଟା ହେଲା ସେଇ ଉପରେ। ଫ୍ରେଣ୍ଡସ୍, ଆଜି ଯେଉଁ ସେମାନେ ଯାଉଛନ୍ତି, ଦେଖିବେ ଆଜି ଭିଡ଼ିଓରେ ଯେଉଁ ସେମାନେ ଯେଉଁ ନେଇକି ଯିବେ ଟ୍ରେନରେ ଖାଇବାର ପ୍ୟାକିଂ ସବୁ ମୁଁ ରେସିପି ଆପଣଙ୍କୁ ଦେବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇ ଭିତରେ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଟିକେ ମୋ ଚ୍ୟାନେଲକୁ ସେୟାର ବି କରିଦିଅନ୍ତୁ, ଯେ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର କଷା ତିଆରି କରିବାକୁ ଯାଉଛି। ତ ଏବେ ମୁଁ କଢ଼ାଇରେ ଟିକେ ତେଲ ପକାଇକି, ଜିରା ପକାଇକି ଟିକେ ତଡ଼କା ହେଇଗଲା ପରେ ମୁଁ ଅଦା ବଟା ପକାଇଥିଲି, କାହିଁକିନା ସେତେବେଳେ କାର୍ତ୍ତିକ ପଞ୍ଚୁକ ଚାଲିଥିଲା, ତ କେହି ପିଆଜ ରସୁଣ ଖାଉନଥିଲେ। ତ ମୁଁ ତା ଉପରେ ଟିକେ ଅଦା ବଟା ପକାଇ ଦେଇଥିଲି। ଅଦା ବଟା ପକାଇକି ଏବେ ଟିକେ ଭାଜୁଛି, ସେ ଯେଉଁ ଅଦାର ଯେଉଁ ମାନେ ସ୍ମେଲଟା, କଞ୍ଚା ସ୍ମେଲଟା ଟିକେ ଚାଲିଯିବ। ତାପରେ ସେଇଠି ଦେଖିଲେ ମୁଁ ମାନେ ଏ ଯେଉଁ ବିଲାତିଟାକୁ ମୁଁ ଯେଉଁ ଆମର ଯେଉଁ କୋରାରେ ଥାଏ, ସେ କୋରାରେ ଘଷି ଦେଇଥିଲି, କାହିଁକିନା ଆପଣ ଯଦି ବିଲାତିକୁ ଏମିତିଆ ଡାଇରେକ୍ଟ ପକାଇ ଦେଉଛନ୍ତି ଆଉ କି ଆପଣ ମାନେ ପେଶିକି ପକାଉଛନ୍ତି, ତାଠୁ ଭଲ ଟେଷ୍ଟ ଆଉ ଭଲ ଗ୍ରେଭିଟା ଆସେ ଏଇ ଯେଉଁ ଯଦି ଆପଣ ଏମିତି ଘଷିକି ବିଲାତି କୋରା କରିକିନା ପକାଇବେ, ତାହେଲେ ତାର ଟେଷ୍ଟ ଆଉ ମାନେ ଷ୍ଟ୍ରକ୍ଚରଟା ବି ବହୁତ ଭଲ ଆସେ ତରକାରୀର। ତ ତାପରେ ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଏଟାକୁ କଷୁଛି। କଷିକି ଟିକେ ପାଣି ଦେଇଦେବେ। ଯେତେବେଳେ ପୁରା ଶୁଖିଯିବ ଯେଉଁ ଆପଣଙ୍କ ମସଲାଟା, ଟିକେ ପାଣି ଦେଇଦେବେ, ଟିକେ କସ୍ତୁରୀ ମେଥି ଟିକେ ପକାଇଦେବେ। ଆଉ ଆକ୍ଚୁଆଲି ମୁଁ ଟିକେ ହିଙ୍ଗ ଟିକେ ପକାଇବାର ଥିଲା, ତେଲ ଯେତେବେଳେ ଜିରା ପକାଇଲି ସେଥିରେ ପକାଇବାର ଥିଲା, କିନ୍ତୁ ସେଥିରେ ଭୁଲି ଯାଇଥିଲି, ସେଥିପାଇଁ ତାପରେ ଟିକେ ପକାଇଦେଲି। ତାପରେ ଦେଖନ୍ତୁ, ମୋର ଯେଉଁ ମସଲାଟା ପୁରା ଏମିତିଆ କଷା ହେଇଗଲା ପୁରା ପୁରା। ଦେଖିବେ ତେଲ ବାହାରିଯିବ ମସଲାରୁ। ପୁରା ଭଲସେ ମସଲା ଭାଜିଗଲା ପରେ ଆପଣ ଯେଉଁ ଗ୍ରୀନ୍ ମଟରକୁ ଯେଉଁ ମାନେ ସିଝେଇକି ରଖିଥିବେ, ମଟର ଯେଉଁ ଦୁଇଟା ପ୍ରକାର ଆସେ, ଗୋଟେ ୟେଲୋଟା ଯେଉଁ ଘୁଗୁନି ହୁଏ, ଯେଉଁ ଗୋଟେ ୟେଲୋଟା, ଆଉ ଗୋଟେ ଗ୍ରୀନ୍ ବି ଆସେ। ସେଇ ଯେମିତିଆ ତାକୁ ସିଝାଯାଏ, ସେମିତିଆ ସିଝେଇ ଦେଇକି ତା ଉପରେ ମସଲା ପୁରା କଷିଲା ପରେ ତାକୁ ଢାଳି ଦେଇକି ତା ଉପରେ ଟିକେ କଷିଦେବେ। କଷି ଦେଇକି ଟିକେ ତାକୁ ଢାଙ୍କୁଣୀ ମାରିଦେବେ। କିଛି ଡେରି ପରେ ଆପଣଙ୍କ ସେଇ ତରକାରୀଟା ହେଇଯିବ ଆଉ ସେଇଟା ରିଏଲି ବହୁତ ଟେଷ୍ଟି ଲାଗିବ। ତା ଉପରେ ଟିକେ ଧଣିଆ ପତ୍ର ପକାଇଦେବେ। ତ ମୋର ସେକେଣ୍ଡ ରେସିପିଟା ଥିଲା ଆଳୁ ପାଳଙ୍ଗ ତରକାରୀ ଥିଲା। ତ ସବୁ ବିନା ପିଆଜ ରସୁଣ। ତ ମୁଁ ଏଇଟା ଟିକେ ପେନ୍ରେ ତେଲ ପକାଇଥିଲି। ସେ ତେଲ ଦେଖନ୍ତୁ ଗରମ ହେଇନଥିବ, ଜଷ୍ଟ ଆପଣ ପକେଇକି ହିଁ କରିବେ, ନହେଲେ ସେ ଯେଉଁ ଲଙ୍କାଗୁଣ୍ଡ ଯେଉଁ ପକାଇବେ ସେଗୁଡ଼ା ସବୁ ପୋଡ଼ିଯିବ। ସେଥିପାଇଁ ତେଲ ଗରମ ବେଳେ ସେଇଟା ପକାଇବେନି। ଜଷ୍ଟ ତେଲଟା ଆପଣ ବସେଇବେ ପେନ୍ରେ, ତେଲ ପକାଇବେ, ଏଗୁଡ଼ା ସବୁ ପକାଇବେ। ଦେଖନ୍ତୁ, ଏବେ ଏବେ ଟିକେ ଟିକେ ଭଜା ହେଉଛି। ସେଇ ଟାଇମ୍ରେ ମୁଁ ଯେଉଁ ଛୋଟ ଛୋଟ ଆଳୁକୁ ସିଝେଇକି ରଖିଥିଲି, ସେଇ ଆଳୁ ଗୁଡ଼ାକୁ ମୁଁ ସେଇ ତେଲରେ ଏବେ ଟିକେ ଭଲସେ ଟିକେ ଭାଜିଦେବି। ତ ଭାଜିଦେଲେ କାହିଁକିନା ସେ ଆଳୁଟା ଯେତେବେଳେ ଆପଣ ଖାଇବେ, ଟିକେ ଭଲସେ ଟେଷ୍ଟ ଆସିବ। ଆଉ ଏଗୁଡ଼ା ଦେଖନ୍ତୁ, ଗୋଟା ଗରମ ମସଲା, ଡାଲଚିନି 2ଟା ଆଉ ଲବଙ୍ଗ 2ଟା ଆଉ ଗୁଜୁରାତି 2ଟାକୁ ମୁଁ ଛେଞ୍ଚୁଥିଲି। ଛେଞ୍ଚିକିନା ଏବେ ଦେଖନ୍ତୁ, ମୋ ଆଳୁ ଗୁଡ଼ା ଭଜା ହେଇଗଲା। ଏଇ ଟାଇପ୍ର ଭାଜିଦେବେ ଆଳୁ ଗୁଡ଼ାକୁ। ତାପରେ ସେଇ ଯେଟା ଭାଜିଥିବେ, ସେଇଠି ଯେଉଁ ତେଲ ଥିବ, ସେଇଠି ଯେଉଁ ମୁଁ ଛେଞ୍ଚିଥିବେ ମସଲା ଗୁଡ଼ିକ ପକାଇଦେବେ। ମସଲା ଗୁଡ଼ିକ ପକାଇକି ଏଗୁଡ଼ା ଯେତେବେଳେ ଟିକେ ଭାଜି ହେଇଯିବ, ତାପରେ ଟିକେ ଜିରା ଟିକେ ପକାଇଦେବେ। ଜିରା ପକାଇକିନା ଟିକେ ସେଟା ଭାଜିଗଲା ପରେ ଜିରାଟା, ସେଇ ଯେଉଁ ଅଦା ମୁଁ ଏକାଥରେ ହିଁ ସବୁ ଅଦା ପେଷ୍ଟ କରିଦେଇଥିଲି, ସେଇ ଅଦା ବଟା ଗୋଟେ ଚାମଚ ପକାଇଦେବେ। ସେଇ ଅଦା ମୁଁ ଯେଉଁ ବଟା କରିଥିଲି, ଅଦା ବଟାଟା, ଅଦା, ଲଙ୍କା ଆଉ ଜିରାକୁ ଟିକେ ନେଇକି ବଟାଟା କରିଥିଲି, ଯେଉଁଟାକି ମୋ ତିନିଟା ଯାକ ତରକାରୀ ସେତିକିରେ ହେଇଗଲା। ଆଉ ବିଲାତି ବି ସେମିତି ମୁଁ ଏକାଥରେ ତିନିଟା ବିଲାତି, ବଡ଼ ବଡ଼ ବିଲାତି ମାନେ ଘଷିଥିଲି, କାହିଁକିନା ମସଲା ତ କିଛି ନାହିଁ, ବିଲାତିଟାରେ ହିଁ ଆପଣଙ୍କ ମସଲାଟା ହେବ। ତ ଦେଖନ୍ତୁ, ଏବେ ମୁଁ ଅଧା ଏଇଠି ପକେଇଲି ଆଉ ଅଧା ରଖିଦେଇଛି, ଆଉ ଗୋଟେ ତରକାରୀ ଯେଉଁ ସୁଲା ତରକାରୀ କରିବି ସେଟାରେ ପକେଇବି। ତ ଏବେ ଏଇ ବିଲାତିଟା ପକେଇକି ଏଇଟାକୁ ଟିକେ ଭାଜିଦେବେ। ସେଇ ସେମ୍ ପ୍ରୋସେସ୍ ହିଁ, ଆପଣ ମସଲା ପକେଇକି ତାକୁ ଭଲସେ ଭାଜିବେ। ମସଲାଟା ଯେତେ ଭାଜିବେ, ଆପଣଙ୍କର ତରକାରୀ ସେତିକି ଟେଷ୍ଟ ହେବ। ତ ଏବେ ଦେଖନ୍ତୁ, ମୁଁ ମସଲା ଭାଜୁଛି। ମସଲା ଭାଜି ହେଇଗଲା ପରେ ଦେଖନ୍ତୁ, ମସଲା ଭାଜିଯିବ ମାନେ ଆପଣଙ୍କ ତେଲଟା ଉପରକୁ ଉଠି ଆସିବ। ତ ଆପଣଙ୍କୁ ଏଇ ଯେଉଁ ତେଲ ଯେଉଁ ବାହାରି ଆସିବ, ତେଲ ବାହାରି ଆସିଲା ପରେ ଯାଇକି ହିଁ ଆପଣ ତାପରେ ଆପଣ ଆଉ ଷ୍ଟେପ୍ ଆଗେଇବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ମସଲା ନ ପୁରା ଭାଜି ହେଇଥିବ, ଆପଣ ସେତେ ପର୍ଯ୍ୟନ୍ତ ଆପଣ କୌଣସି ମାନେ ମସଲାକୁ ଆପଣ ଭଲସେ ଭାଜିବା ଦରକାର। ଆଉ ମସଲା ଭାଜିଗଲା ପରେ ମୁଁ ଟିକେ କସ୍ତୁରୀ ମେଥି ଟିକେ ପକେଇଛି। ଦେଖନ୍ତୁ, କସ୍ତୁରୀ ମେଥି ପରେ ଏଇ ଯେଉଁ କଟା କଞ୍ଚା ପାଳଙ୍ଗ ଗୁଡ଼ିକୁ ମୁଁ କୌଣସି ତାକୁ ସିଝେଇ ନାହିଁ, କିଛି କରିନାହିଁ, ଜଷ୍ଟ ପାଳଙ୍ଗ ଗୁଡ଼ାକୁ ଧୋଇଲି, କାଟିଲି, ଡାଇରେକ୍ଟ ପକେଇଲି। ପକେଇକିନା ତାକୁ ଟିକେ ସିମ୍ କରିକିନା ତାକୁ ଟିକେ ମାନେ ଆପଣ ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବେନି, ତାକୁ ଟିକେ ସ୍ଲିମ୍ କରିବେ, ନହେଲେ ଜଳିଯିବ, କାହିଁକିନା ଅଲରେଡ଼ି ମସଲା ଆପଣଙ୍କ ପୁରା ଭାଜିଗଲାଣି। ଟିକେ ଢଙ୍କେଇ ଦେବେ, ହେଲେ ସେ ଯେଉଁ ପାଳଙ୍ଗରୁ ପାଣିଟା ଟିକେ ବାହାରି ଆସିବ। ପାଳଙ୍ଗରୁ ପାଣିଟା ବାହାରି ଆସିଲେ ହିଁ ଆପଣଙ୍କ ମସଲାଟା ଆଉଥରେ ମାନେ ତେଲ ତେଲ ବାହାରି ଆସିବ, ହେଲେ ଆପଣଙ୍କ ଯେଉଁ ପାଳଙ୍ଗର ଯେଉଁ କଞ୍ଚା ସ୍ମେଲଟା ଏତେ ନଥିବ ଆଉ ସେ ମସଲାରେ ପୁରା ମିଶିଯାଇଥିବ। ତାପରେ ଆପଣ ସେ ଯେଉଁ ଭାଜି ରଖିଥିବେ ଆଳୁ ଗୁଡ଼ାକ ଢାଳିଦେବେ। ଢାଳିକି ତାକୁ ଟିକେ କିଛି ସମୟ ଗୋଳେଇବେ, ଟିକେ କଷିଦେବେ। ଗୋଳେଇବେ ମାନେ ଟିକେ କଷିଦେବେ ସେ ଆଳୁ ଗୁଡ଼ାକୁ, ଆଉ ସେ ଯେଉଁ ମସଲା ଯେଉଁ ହେଇଥିବ ସେ ଆଳୁ ମସଲାକୁ ଟିକେ କଷିଦେବେ। କଷି ଦେଇ ସାରିଲା ପରେ ତା ଉପରେ ଟିକେ ପାଣି ଢାଳିଦେବେ, ମାନେ ଆପଣ ଯେମିତି ଆପଣ ରଖିବାକୁ ଚାହୁଁଛନ୍ତି। ଟିକେ ପାଣି ଢାଳିଦେଲେ କ'ଣ ନା ଯେ ମସଲାର ଯେ ଫ୍ଲେଭରଟା ଟିକେ ଆଳୁ ଭିତରେ ପଶିଯିବ। ଆଉ ଯାହା ବି ଆପଣଙ୍କ ଆଳୁ ତ ପୁରା ସିଝି ଯାଇଥିବ, ଏଇ ଛୋଟ ଛୋଟ ଆଳୁ ଗୁଡ଼ା ସିଝି ଯାଇଥାଏ। ଆଉ ଆପଣଙ୍କର ମାନେ ସେ ଯେଉଁ ଆଳୁଟା ଯେଉଁ ଖାଇବେ, ସେ ଭିତରକୁ ମସଲାଟା ପଶିଯାଇଥିବ। ଏବେ ଦେଖନ୍ତୁ, ମୁଁ ଟିକେ ପାଣି ଢାଳି ଦେଉଛି। ପାଣି ଢାଳିକି ଟିକେ ଢଙ୍କେଇ ଦେବି, ହେଲେ ସେ ଭାପରେ ଯେଉଁ ମସଲାଟା ମେନ୍ ଆଳୁ ଭିତରେ ପଶିଯିବା ଦରକାର। ତ ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ଏମିତିଆ ଯେଉଁ ଟିକେ ତାକୁ ମିକ୍ସ କରିଦେବେ। ମିକ୍ସ କରିଦେଇକିନା ଦେଖନ୍ତୁ, ମୁଁ ଟିକେ ଢାଙ୍କି ଦେଇଥିଲି। ଢାଙ୍କି ସାରିଲା ପରେ ଉଠେଇଲା ବେଳକୁ ଦେଖନ୍ତୁ, ମୋ ଆଳୁ ପୁରା ରେଡ଼ି ହେଇଯାଇଛି। ଆଉ ରିଏଲି ବହୁତ ଟେଷ୍ଟ ଲାଗିବ। ଆପଣମାନେ କେବେ ବି ଯଦି ଘରେ ଏମିତିଆ ଟ୍ରାଏ କରନ୍ତୁ। ଆଉ କେବେ ଯଦି ପୂଜା ଉପାସ ରହୁଛି, ଏବେ ତ ଗୁରୁବାର ପୂଜା ଷ୍ଟାର୍ଟ ହେବାକୁ ଯାଉଛି, ଗୁରୁ ଏଇ ଭିତରେ ଆପଣ ବିନା ପିଆଜ ରସୁଣ ବି ଏମିତିଆ ଖାଇବା ଖାଇପାରିବେ। ଆଉ ଆପଣଙ୍କ ସୋମବାର ବି ଯାହାର, ଯେଉଁମାନେ ସୋମବାର କରନ୍ତି, ବିନା ପିଆଜ ରସୁଣର ବି ଏମିତିଆ କରିକି ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। କେବେ ଟ୍ରାଏ ଘରେ କରନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମାନେ ଯେଉଁ ପାଳଙ୍ଗ ଆଳୁଦମଟା କେମିତିଆ ହେଇଛି, କେମିତିଆ ହେଲା। ଆଉ ଏଇଟା ରିଏଲି ବହୁତ ଟେଷ୍ଟ, ବହୁତ ଟେଷ୍ଟି ଲାଗେ। ଖାସ କରିକି ରୁଟି, ପୁରୀ, ପରଟା ସାଙ୍ଗରେ ଖାଇବାକୁ ଏଇଟା ବହୁତ ଭଲ ଲାଗେ। ତ ମୋ ଥାର୍ଡ଼ ରେସିପି ଥିଲା ସୁଲା କଷା ଥିଲା। ତ ମୁଁ ଦେଖନ୍ତୁ, ଫାଷ୍ଟ ଗିନାରେ ଟିକେ ହଳଦୀ ନେଇଥିଲି, ତାପରେ ଟିକେ ଲଙ୍କାଗୁଣ୍ଡ ନେବି, ତାପରେ ଟିକେ ଧଣିଆ ଗୁଣ୍ଡ ନେବି। ତାପରେ ସେଗୁଡ଼ାକୁ ଦେଖନ୍ତୁ, ଟିକେ ପାଣି ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଟିକେ ଲୁଣ ବି ଟିକେ ସାଙ୍ଗରେ ନେବେ। ତାପରେ ତାକୁ ପାଣି ପକେଇକି ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇକି ଗୋଟେ ଜାଗାରେ ରଖିଦେବି। ତାପରେ ଦେଖନ୍ତୁ, ମୁଁ କଢ଼େଇ ବସେଇଲି। କଢ଼େଇରେ ଟିକେ ତେଲ ପକେଇବି। ତେଲ ପକେଇକି ଟିକେ ଜିରା ଟିକେ ପକେଇବେ କଢ଼େଇରେ। ତାପରେ ମୁଁ ଯେଉଁ ଗୋଳେଇଲି, ଯେଉଁ ଏବେ ମସଲାଟା ପାଣି ଦେଇକି ରଖିଥିଲି, ସେଇଟା ହିଁ ଡାଇରେକ୍ଟ ଢାଳିଦେଲି ସେ ତେଲରେ। ତାପରେ ସେଇଟାକୁ ଟିକେ ଭାଜିବେ। ଏଇଟା ତ ଗୁଣ୍ଡ ମସଲାଟା ଶୀଘ୍ର ଭାଜିଯିବ, ଏହାର କିଛି କଞ୍ଚା ଫ୍ଲେଭର୍ କିଛି ନାହିଁ ଯେ ଆପଣ ତାକୁ ବହୁତ ସମୟ ଭାଜିବେ। ଏଇଟା ଟିକେ ଜଷ୍ଟ 2 ମିନିଟ୍ ପରେ ୟାର ଦେଖିବେ ତେଲଟା ଉପରକୁ ଉଠି ଆସିବ। ଯାହା ବି ଆପଣ ଭାଜନ୍ତୁ, ଆପଣଙ୍କ ତେଲଟା ଉପରକୁ ଉଠି ଆସିବ ମାନେ ଆପଣ ଜାଣିଗଲେ ଯେ ଆପଣଙ୍କ ଭଜା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ତେବେ ବି ଏଇଟା ପୁରା ଲାଲ ଲାଲ ଭଜା ହେଇଗଲାଣି। ମୁଁ ଯେଉଁ ଟମାଟର ଯେଉଁ ଅଧା ରଖିଥିଲି ପକେଇବି ବୋଲି, ଟମାଟର ପକେଇଦେଲି। ଟମାଟର ପକେଇ ଦେଇକି ଏବେ ମୁଁ ଟିକେ ଘଷି, ଏବେ ଟିକେ ସେଟାକୁ ଟିକେ କଷିଦେବି। ତାପରେ ଦେଖନ୍ତୁ, ମସଲା ଟିକେ ଭଲସେ କଷିଗଲା ପରେ ଟିକେ କସୁରୀ ମେଥି ଟିକେ ପକାଇଦେବେ। କସୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସେ କଷିଲା ବେଳେ ପକାଇଲେ।
କସୁରୀ ମେଥି ଟିକେ ପକାଇ ଦେଇ ସାରିକି ତାକୁ ଆଉ ଟିକେ ଭଲସେ ଭାଜିଦେବେ। ମୁଁ ସବୁବେଳେ କହୁଛି କି ମସଲା ଆପଣ ଯେତେ ଭାଜିବେ, ଆପଣଙ୍କ ମାଂସ ହଉ କି କୌଣସି ସାଧା ଜିନିଷ ହଉ, ଆପଣ ମସଲା ଯଦି ଭଲସେ ଭାଜିବେ, ଆପଣଙ୍କ ତରକାରୀ ସବୁବେଳେ ଟେଷ୍ଟି ଟେଷ୍ଟି ରହିବ। ଦେଖନ୍ତୁ, ମୁଁ ସବୁବେଳେ ମୋ ମସଲାଟା ଭଲସେ ଭାଜେ। ଦେଖନ୍ତୁ, ଏବେ ମୋ ମସଲା ଭାଜି କେତେ ବଢ଼ିଆ ଲାଲ ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଯାଇଛି। ମସଲାଟା ମୋର ପୁରା ରେଡ଼ି ହେଇଯାଇଛି। ଏବେ ହିଁ ମୁଁ ସେଇ ମସଲାରେ ମୁଁ ଯେଉଁ ସୋଲା ସିଝେଇକି ରଖିଥିଲି, ସେଇ ସୋଲା ଗୁଡ଼ାକ ଢାଳିଦେବି। ଦେଖନ୍ତୁ, ଏଠି ମୁଁ କୌଣସି କିଛି ଅଦା ରସୁଣ, ପିଆଜ ରସୁଣ ତ କିଛି ପଡ଼ୁନଥିଲା କି ଏଠି ମୁଁ କୌଣସି ଅଦା ବି ପକେଇ ନାହିଁ। ଆଉ ମୋତେ ଏଇଟା ମୁଁ ଖାଲି ଯେଉଁ ମୋର ମସଲା ହେଲା, ସେ ଯେଉଁ ଗୁଣ୍ଡ ଗୁଡ଼ା ମୁଁ ଢାଳି ଗୋଳେଇକି ରଖିଥିଲି, ସେଗୁଡ଼ା ପକେଇଥିଲି। ତା ସାଙ୍ଗରେ ଯେଉଁ ମାନେ ବିଲାତି ଗୁଡ଼ା ପକେଇଥିଲି। ଆଉ ତାପରେ ସେ ସୋଲା ପକେଇକି ଆପଣ ଏମିତିଆ ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଏଟାକୁ ବି ସେ ସେମ୍ ପ୍ରୋସେସ୍, ଟିକେ ଘାଣ୍ଟି ସାରିଲା ପରେ ଟିକେ ମାନେ ଦେଖିବେ ଟିକେ ହେଇଗଲା ପରେ ଜଷ୍ଟ ଟିକେ ପାଣି ମିଶେଇକି ତାକୁ ଆଉ ଥରେ ଟିକେ ଢାଙ୍କୁଡ଼ି ଦେବେ। ପାଣିଟା ମିଶେଇ ଦେଲେ କ'ଣ ହୁଏ ନା, ମସଲା ସାଙ୍ଗରେ ସେ ଯେଉଁ ମଟର ହଉ, ସୋଲା ହଉ, ସବୁ ଆଳୁ ହଉ, ସବୁ ଏକା ସାଙ୍ଗରେ ସେ ଗୋଳେଇଯାଏ। ଆଉ ଗୋଳେଇ ଗଲେ ସେ ଯେତେବେଳେ ମସଲାଟା ପଶିଯିବ ସେ ଜିନିଷ ଭିତରେ, ଆପଣଙ୍କୁ ଖାଇଲେ ସେ ଜିନିଷ ଟେଷ୍ଟ ଲାଗିବ। ତ ଏଇଟା ପାଣି ଟିକେ ଢାଳିକି ତାକୁ ବି ଏମିତି ଟିକେ ଘୋଡ଼େଇ ଦେବେ। ଆଉ ଟୋଟାଲି ଫ୍ଲେମ୍ କେତେବେଳେ ବି ହାଇ କରିବେନି। ହାଇ କରିବେ ମାନେ ଆପଣଙ୍କ ତରକାରୀ ଲାଗିଯିବ, ଆଉ ତାପରେ ଆପଣଙ୍କ ତରକାରୀ ଟେଷ୍ଟ ଆସିବନି। ତ ଦେଖନ୍ତୁ, ମୋର ଏବେ ସେ ଢାଙ୍କି ଦେଇ ସାରିଲା ପରେ ମୋ ପାଣି ପୁରା ମଡ଼ିଯାଇଛି। ତା ଉପରେ ମୁଁ ଟିକେ ଧଣିଆ ପତ୍ର ଟିକେ ପକାଇଦେଲି। ତ ମୋ ତିନିଟା ଯାକ ତରକାରୀ ରେଡ଼ି ହେଇଗଲା। ଏଇଟା ବି ମୋ ରେଡ଼ି ହେଇଗଲା। ଆଉ ସବୁ କିଛି ବହୁତ ଟେଷ୍ଟି ଥିଲା ବିନା ପିଆଜ ରସୁଣର। ତ ମୋର ଲାଷ୍ଟ କ'ଣ ଥିଲା ନା, ପରଟା ଥିଲା। ତ ସେମାନେ ଗଲାବେଳେ ପରଟା ହିଁ ନେଇକି ଗଲେ ଆଉ ରୁଟି ବି ନେଇକି ଯାଇଥିଲେ। କିନ୍ତୁ ରୁଟିଟାର ମୁଁ କ'ଣ ଭିଡ଼ିଓ ଦେବି? ମୁଁ ରୁଟିର କୌଣସି ଭିଡ଼ିଓ ଦେଇନି। ରୁଟି ବି ମୁଁ କରିଥିଲି, କାହିଁକିନା ସେମାନଙ୍କର ସକାଳ 7ଟା ବେଳେ ଟ୍ରେନ୍ ଥିଲା, ସରି, ସକାଳ 8ଟା ବେଳେ ଟ୍ରେନ୍ ଥିଲା। ତ 8ଟା ବେଳେ ସେମାନେ ତିନି ଟାଇମ୍ ହିଁ ଖାଇବେ, ଜଳଖିଆ, ଲଞ୍ଚ, ଡିନର୍ ସବୁ ଟ୍ରେନ୍ରେ ଖାଇବେ। ସେଥିପାଇଁ ରୁଟି ବି ଯାଇଥିଲା, ପରଟା ବି ଯାଇଥିଲା ଆଉ ତିନି ରକମ ତରକାରୀ ଯାଇଥିଲା। ତ ଏବେ ଆମେ ଦେଖନ୍ତୁ ପହଞ୍ଚିଗଲେ ଷ୍ଟେସନରେ। ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ଏଗୁଡ଼ା ସବୁ ସଜେଇଛନ୍ତି। ଏଇଟା ଆକ୍ଚୁଆଲି ସେ ରେଲୱେ ଷ୍ଟେସନର ଫ୍ରଣ୍ଟଟା ହେଲା ମେଟ୍ରୋ ହେଇଛି। ତ ମେଟ୍ରୋର ଦେଖୁଛନ୍ତି କେତେ ବଢ଼ିଆ ସେ ପାର୍କ, ୱାଟରଫଲ୍ ସବୁ କିଛି ମାନେ ବଢ଼ିଆ ସେ ହେଇଛି, ଆହୁରି ତିଆରି ଚାଲିଛି ବି। ତ ଏବେ ଦେଖନ୍ତୁ, ଆମେ ଏଠି ଆକ୍ଚୁଆଲି କୁଲି ରେଡ଼ି କରିଥିଲୁ ଜିନିଷ ସବୁ ନେବା ପାଇଁ। ତ କୁଲି ଆଗରେ ଆଗରେ ଜିନିଷ ସବୁ ନେଇକି ଯାଇଥିଲେ, ତ ଆମେମାନେ ସବୁ ପଛରେ ପଛରେ ଚାଲିଲେ। ଚେନ୍ନାଇର ରେଲୱେ ଷ୍ଟେସନ୍ ଦେଖନ୍ତୁ, ରିଏଲି ବହୁତ ବଡ଼ ରେଲୱେ ଷ୍ଟେସନ୍ ଚେନ୍ନାଇର। ତା ଭିତରେ ସବୁ ପ୍ରକାର ହୋଟେଲ ଅଛି, KFC ହଉ, ଆଡ଼ିଆର ଭବନ ହଉ କି ବହୁତ ସାରା ହୋଟେଲ୍ସ ବି ଅଛି ସେ ଭିତରେ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ କେବେ ସାଉଥ୍ ଇଣ୍ଡିଆନ୍ ଆସନ୍ତୁ, ସାଉଥ୍ ଇଣ୍ଡିଆନ୍ର ସବୁ ଜାଗା, ଇଭିନ୍ ତାର ଯେଉଁ କୁହନ୍ତି ଯେଉଁ ଶୌଚାଳୟ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଶୌଚାଳୟ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍। ମାନେ ଆପଣ ମାନେ ଏମିତିଆ ନିଟ୍ ଆଣ୍ଡ କ୍ଲିନ୍ କେଉଁ ଜାଗାରେ ପାଇବେନି ଯେତିକି ସାଉଥରେ ଆପଣ ପାଇବେ। ତ ଟ୍ରେନ୍ ହଉ କି ଟ୍ରେନ୍ର ଟଏଲେଟ୍ ହଉ, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଥାଏ ସାଉଥର। ଆପଣ ଦେଖନ୍ତୁ, ଏବେ ତାଙ୍କର ଆକ୍ଚୁଆଲି ଟ୍ରେନ୍ଟା ତାଙ୍କର ଲାଗିଥିଲା, ଲାଗିକି ରହିଥିଲା, ଏଇଠୁ ହିଁ ଛାଡ଼ିବାର ଥିଲା ଟ୍ରେନ୍ଟା ତାଙ୍କର, ମାନେ ପ୍ଲାଟଫର୍ମ ନମ୍ବର 1ରେ ହିଁ ଥିଲା। ତ ଆମକୁ ଏତେ ମାନେ କିଆଡ଼େ ଯିବାକୁ ପଡ଼ିଲାନି। ତ କୁଲି ନେଇକି ଅଲରେଡ଼ି ସବୁ ଜିନିଷ କୁଲି କଲେ ଗୋଟେ ଜିନିଷ କ'ଣ ଭଲ ହୁଏ ନା, ଆପଣ ଗୋଟେ ଦୁଇଟା ଜିନିଷ ଯଦି ଧରିଥିବେ ତାହେଲେ ଆପଣଙ୍କୁ କୁଲି ଦରକାର ନାହିଁ, କିନ୍ତୁ ଯଦି ବେଶିକିଆ ଜିନିଷ ଧରିଥିବେ କୁଲି କରିବାଟା ବେଟର୍। ଆଉ ସେମାନେ ନେଇକି ଆରାମସେ ପୁରା ସେଟ୍ କରିଦେବେ ଜିନିଷପତ୍ର ସବୁ ନେଇକି ସେଇ ଇଏରେ ଆପଣଙ୍କୁ ସବୁ ସେଟ୍ କରିଦେବେ କୋଚ୍ରେ। ତ ଆପଣଙ୍କୁ କୌଣସି ଖୋଜିତେ ପଡ଼ିବନି କି ଜିନିଷପତ୍ର କୌଣସି ସେଟିଂ କରିବାର ବି ଟେନସନ୍ ନଥିବ। ସେମାନେ ସବୁ ସେଟିଂ ଫିଟିଂ କରିଦେବେ। କିନ୍ତୁ ଆପଣ ଏତିକି ଯେ ଆପଣ ସେମାନଙ୍କୁ ମୂଲେଇବା ଦରକାର। ସେମାନେ ବହୁତ ଟଙ୍କା କହିଦିଅନ୍ତି, ତାପରେ ଆପଣ କେମିତିଆ ତାଙ୍କୁ ମୂଲଉଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଏଇଟା ଦେଖନ୍ତୁ, ଆମ କୁଲି ଆଣିକି ସେ ସବୁ ଜିନିଷପତ୍ର ସେଟ୍ କରୁଛି। ଏମାନେ ସବୁ ବାହାରେ ଛିଡ଼ା ହେଇଛନ୍ତି। ଏଇଠି ତାଙ୍କର ଥିଲା B12ରେ ନା କ'ଣ ତାଙ୍କର ଥିଲା ବୋଧେ କୋଚ୍ରେ। ତ ଏବେ ଦେଖନ୍ତୁ, ସମସ୍ତେ ଟାଟା କରୁଛନ୍ତି। କାହାରି ଯିବାକୁ ଆକ୍ଚୁଆଲି ରିଏଲି ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଯାଇତେ ପଡ଼ିବ ନିହାତି ଟ୍ରେନରେ, ତ ସବୁ ସେଥିପାଇଁ ବାହାରିଛନ୍ତି। ତ ମୋ ଶାଶୁ ସିଏ ଟିକେ ବହୁତ ଇମୋସନାଲ୍, ସବୁବେଳେ ସେ ଟିକେ କାନ୍ଦି ପକାନ୍ତି। ମାନେ ଇଏରେ ତାଙ୍କର ବେଶୀ ଇଚ୍ଛା ନାହିଁ ଛାଡ଼ିକି ଯିବା ପାଇଁ ଛୁଆଟାକୁ। ଛୁଆ ମାୟା ମାନେ କେହି ବି କେବେ ବି ଛାଡ଼ିକି ଯାଇପାରନ୍ତିନି। ତାଙ୍କର ବେଶୀ ତାଙ୍କର ଇଚ୍ଛା ଛୁଆଟା ପାଇଁ। ତ ମୁଁ ତାଙ୍କୁ ବୁଝାଉଥିଲି କି ତୁମେ ତ ପଳେଇ ଆସିବ ଆଉ 2-3 ମାସ ପରେ। ଆକ୍ଚୁଆଲି ଏବେ ମାର୍ଗ ତାଙ୍କ ଯାଇନଥାନ୍ତେ ସିଏ। ଆକ୍ଚୁଆଲି ମାର୍ଗଶିର ମାସ ଗୁରୁବାର ଅଛି, ତ ସିଏ କରିବେ ଘର ପାଖରେ, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ତ ସମସ୍ତେ ଆକ୍ଚୁଆଲି ସେଇଥିପାଇଁ ଗଲେ, ନହେଲେ ଏଇ ମନ୍ଥରେ ବି ରହିଥାନ୍ତେ, କିନ୍ତୁ ଯେହେତୁ କଠା ବସା ଅଛି ସବୁ, ସେଥିପାଇଁ ମାନେ ପଳେଇବାକୁ ବାହାରିଲେ। ଯାହା ବି ହଉ, 2 ମାସ କେମିତି ଏମାନଙ୍କ ସାଙ୍ଗରେ ସମସ୍ତେ କଟିଗଲା, ଆଉ ସେଇଟା ବହୁତ ବଡ଼ କଥା। ଆଉ ଦୀକ୍ଷୁ ତ ରହିଛି 3 ମାସ, ତିନି ଦୀକ୍ଷୁ 7 ଦିନରୁ ବାବା ମା ସାଙ୍ଗରେ ରହିଛି। ତାପରେ ସେ ପୁରା 2 ବର୍ଷ ତାର ହେଇଗଲା, ସବୁ ସାଙ୍ଗରେ ଆମେ ୱାର୍କ ଫ୍ରମ୍ ହୋମ୍ ପାଇଁ ଘରକୁ ପଳେଇଥିଲୁ। ଆମେ ପୁରା ଆସିଲୁ ଦୀକ୍ଷୁର ମାନେ ଦେଢ଼ ବର୍ଷ ପାଖାପାଖି ତାର ହେଲା ପରେ ଆସିଲୁ। ମା ବହୁତ କାନ୍ଦୁଥିଲେ ଦୀକ୍ଷୁ ପାଇଁ, କାହିଁକିନା ସିଏ ପୁରା ଦୀକ୍ଷୁ ସାଙ୍ଗରେ ରହିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ଏତେ ଲଙ୍ଗ୍ ତାକୁ ଛାଡ଼ିକି ଯାଉଛନ୍ତି। ଆଉ ଲଙ୍ଗ୍ ମାନେ ମୁଁ ତ ଅଲରେଡ଼ି ଶାଶୁ ଘରେ ଥିଲି, କିନ୍ତୁ ତେବେ ବି ସେଇଟା ଓଡ଼ିଶାରେ ଥିଲି ନା, ମୁଁ କେତେବେଳେ କେତେବେଳେ ପଳଉଥିଲି ଗାଡ଼ି ଧରିକି ସେଠୁ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ ଏତେ ଦୂରକୁ ଯାଉଥିଲେ। ତ ଇଏ ତ ଯେଠକୁ ଯିବ ତାର ଉତ୍ପାତ ଷ୍ଟାର୍ଟ କରିଦେବ, ସେଇଟା ତାର ଅଲଗା କଥା, ତାର କୌଣସି ଡର ଭୟ ନାହିଁ। ସେ ସବୁ ଯେଠକୁ ଯିବ ତା ଉତ୍ପାତ ନିହାତି ଷ୍ଟାର୍ଟ କରିଦେବ। ସେ ଏଠି ଉଠିବ, ସେଠି ଉଠିବ। ତ ଏଇଟା ସମସ୍ତେ ଏବେ ସବୁ ସେଟିଂ ଫିଟିଂ ହେଇଗଲା, ସବୁ ଏବେ ବସିଗଲେ। ଆହୁରି ମାନେ ଟ୍ରେନ୍ ଯିବା ଛାଡ଼ିବା ପାଇଁ ଆହୁରି ଟାଇମ୍ ଥାଏ 10-15 ମିନିଟ୍, ସେଥିପାଇଁ ଆମେ ସେ ଭିତରେ ଥାଉ। ଏଇଟା ସିଏ କହୁଛି ମୁଁ ବି ଯିବି। ଯେତେ ସମସ୍ତେ ଟାଟା କରୁଛନ୍ତି, ସେ ବି ଟାଟା କରୁଛି। ଦିନା ତ ନିଜେ ନିଜେ କହୁଛି ମୁଁ ସିଏ ବି ଯିବ ତା ମାନେ। ତ ଏବେ ଦେଖୁଥିବେ ତାରି ବଦମାସି ଷ୍ଟାର୍ଟିଂ ହେଇକି ରହିଛି, ସେ ସେଇଟା ସରିବନି।
ପଡ଼ିଗଲି ଗୁଡ଼ ପାଉନି।
ତ ଏଇଟା ଫାଇନାଲି ଟ୍ରେନ୍ ଆନାଉନ୍ସ କରିଦେଲା ଯେ ଏବେ ଛାଡ଼ିବ ବୋଲି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଇଏ କରିକି ମାନେ ଟିକେ କୁଣ୍ଢେଇକି ଯାଉଛି। ଆଉ ମନ ତ ଦୁଃଖ ତ, କିନ୍ତୁ କ'ଣ କରିବେ, ଆଉ କିଛି ତ ଲାଭ ନାହିଁ ନା ଅଟକେଇ ହେବନି। ମୁଁ ଏ ଦେଖନ୍ତୁ, ଦୀକ୍ଷୁ କିନ୍ତୁ ବହୁତ କାନ୍ଦେ, ତାର ଟୋଟାଲି ଯାଇତେ ସେ ବାହାରୁ ନଥିଲା, ବହୁତ କାନ୍ଦୁଥିଲା ସେ। ତ ତାକୁ ବହୁତ କଷ୍ଟରେ ଆମେ ସେଠୁ ତାକୁ ନେଇକି ଆଇଲୁ। ସେ ଟୋଟାଲି ଛାଡ଼ିକି ଆସିବନି, ତାର ଟୋଟାଲି ଇଚ୍ଛା ନଥିଲା। ତ ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ, ମାନେ କ'ଣ କହିବି, ମୁଁ କିଛି କହିପାରୁନି। ଆଉ ଦେଖନ୍ତୁ, ସିଏ ମୋତେ ବେଶୀ ଦୁଃଖ ଲାଗିଲା, ଯେଉଁ ଏତିକି ଟିକେ ଛୁଆଟା ସିଏ କ'ଣ ବୁଝେ କ'ଣ ଇଏ, ସିଏ ଯେଉଁ କାନ୍ଦୁଛି, ମୋତେ ତା ପାଇଁ ବହୁତ ଦୁଃଖ ଲାଗିଲା। ସିଏ ଟୋଟାଲି ଛାଡ଼ିବାକୁ ଇଚ୍ଛା ନାହିଁ କାହାରିକୁ। ସେ ସବୁବେଳେ ଆଈ, ମାମା, ବୋଉ ସବୁବେଳେ ସେ ଡାକୁଥିବ। ତ ବାବା ଆଉ ରହିପାରିଲେନି ତା କାନ୍ଦ ଦେଖି, ବାବା ଓହ୍ଲେଇ ଆସିଲେ। ସେତେବେଳକୁ ଟ୍ରେନ୍ ଅଲରେଡ଼ି ଆନାଉନ୍ସড ହେଇଗଲାଣି ଛାଡ଼ିବ ବୋଲି। ତ ସିଏ ମାନେ ପୁରା ସିଏ ମାନେ ପେଲି ପୁଲାକି ପଳେଇତେ ବାହାରିଲାଣି ସେମାନଙ୍କ ସାଙ୍ଗରେ ପଳେଇବ ବୋଲି। ଆଉ ସେଇ ସିନ୍ ଯିଏ ମାନେ ଯିଏ ଦେଖ, ମାନେ ଯିଏ ମେହସୁସ କରୁଥିବ ସେଇ ଜାଣୁଥିବ ଯେ ମାନେ କେମିତିଆ ଲାଗୁଛି ସେ ସିନ୍ଟା। ଦେଖନ୍ତୁ, ସେ ମୋତେ ପୁରା ପିଟି ମାରି ପକେଇଲାଣି ଯିବ ବୋଲି। ସେ ଭାବୁଛି ଯେ ମୁଁ ତାକୁ ଜବରଦସ୍ତି ଟାଣିକି ନେଇ ଆସିଛି, ସେ ସେମାନଙ୍କ ସାଙ୍ଗରେ ଯାଇଥାନ୍ତା, ମୁଁ ତାକୁ ପିଟି ମାରିକି ଟାଣିକି ନେଇ ଆଇଲି। ତ ଫାଇନାଲି ଟ୍ରେନ୍ ଛାଡ଼ିଦେଲା। ଆଉ ଆମେ ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା, ଖାସ କରିକି ଦୀକ୍ଷୁ ପାଇଁ ଆମେ ସମସ୍ତେ ବହୁତ ଦୁଃଖ। ମୁଁ ସବୁ ଭାବି ପାରୁନଥିଲି ମୁଁ ତାକୁ କେମିତିଆ ସମ୍ଭାଳିବି ଏକା। ମୁଁ ତାକୁ ଏକା ଟୋଟାଲି ମୋ ପାଖରେ ରଖିନଥିଲି ସାଙ୍ଗରେ, ମୁଁ ସବୁ ସାଙ୍ଗରେ ହିଁ ମାନେ ସେ ବଡ଼ ହେଇଛି। ଆଉ ଏଇଟା ଏବେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଯେ ତାକୁ ଏକଲା କେମିତିଆ ରଖିବି, ଏକଲା ତା ସାଙ୍ଗେ ରହିକି ସବୁ ଇଏ କରତେ ହେବ। ତ ଫାଇନାଲି ସେମାନେ ପଳେଇଲେ। ଆଉ ମାନେ ମନ ବହୁତ ଦୁଃଖ ଥିଲା, ମାନେ ଆଖିରୁ ବହୁତ ଲୁହ ଝରୁଥିଲା, ବଟ୍ କ'ଣ କରିହେବ, ଲାଇଫ୍ ହିଁ ସେଇଟା। ଆଜି ଖୁସି ତ କାଲି ଦୁଃଖ।